ମାହାଳ ରାଜସ୍ୱ ଗ୍ରାମର ସୀମା ନିର୍ଦ୍ଧାରଣ ଅଧାରୁ ବନ୍ଦ ହେଲା। ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ବନ୍ଦ ରହିଲା ସୀମା ନିର୍ଦ୍ଧାରଣ। ଗତ 2 ମାସ ତଳେ ଢିଙ୍କିଆ ପଞ୍ଚାୟତ ପାଟଣା ଓ ମାହାଳ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିବା ପରେ ମାହାଳ ଗ୍ରାମର ସରକାରୀ ଜମି ସୀମା ନିର୍ଦ୍ଧାରଣ ପାଇଁ କାର୍ଯ୍ୟକ୍ରମ ଏରସମା ତହସିଲଦାରଙ୍କ ନେତୃତ୍ୱରେ ଚାଲିଥିବା ବେଳେ ମାହାଳ ଓ ଢିଙ୍କିଆ ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ଅଧାରୁ ସୀମା ନିର୍ଦ୍ଧାରଣ ବନ୍ଦ ରହିଛି। ମାହାଳ ଗ୍ରାମ ନିକଟ କର୍ତ୍ତିକନ୍ଦ ସମୁଦ୍ର କୂଳ ନିକଟରୁ ଜଟାଧାର ମୁହାଣ ନାସି ପର୍ଯ୍ୟନ୍ତ ସୀମା ନିର୍ଦ୍ଧାରଣ ପରେ ମାହାଳ ଓ ଢିଙ୍କିଆ ଗ୍ରାମର ଶତାଧିକ ପୁରୁଷ ମହିଳା ଘଟଣାସ୍ଥଳରେ ପହଞ୍ଚି ସୀମା ନିର୍ଦ୍ଧାରଣ ବନ୍ଦ କରିବାକୁ ତହସିଲଦାରଙ୍କୁ ଅନୁରୋଧ କରିଥିଲେ। ତହସିଲଦାର ଗ୍ରାମବାସୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ବି ଗ୍ରାମବାସୀ ସୀମା ନିର୍ଦ୍ଧାରଣ ବନ୍ଦ ରଖିବାକୁ ଅଡ଼ି ବସିଲେ। ମାହାଳ ଗ୍ରାମ ମୁରବୀ ଭମର ସେଠୀ, ସଚିତ୍ର ବେଉରା, ଅନନ୍ତ ନାୟକ ପ୍ରମୁଖ ତହସିଲଦାରଙ୍କୁ ଅନୁରୋଧ କରିଥିଲେ। ଦୀର୍ଘ ଏକ ଘଣ୍ଟା ଛକାପଞ୍ଝାରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଥିଲାବେଳେ ପ୍ରଶାସନ ଅଧାରୁ ସୀମା ନିର୍ଦ୍ଧାରଣ ବନ୍ଦ କରିବାକୁ ବାଧ୍ୟ ହୋଇ ଫେରିଯାଇଥିଲେ। କିଛି ସମୟ ଧରି ଘଟଣାସ୍ଥଳରେ ଉତ୍ତେଜନା ଥିବାବେଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ବୋଲି ସୂଚନା ମିଳିଛି। ଏରସମାରୁ ଅରୁଣ ପରିଡ଼ାଙ୍କ ରିପୋର୍ଟ, ସନଷ୍ଟାର ଟିଭି।